ଚାଉଁ ପଟ୍ଟନାୟକ ତାଙ୍କ ପାଇଁ ଓଡ଼ିଶା ଯାକ ବୁଲିକି ଜିତେଇ ଦେବେ ସେ। ଚାଉଁ ପଟ୍ଟନାୟକ ନିଜେ ଘରେ ଶୋଇଛନ୍ତି, ସିଏ କାହିଁ ୟା ତା ନାଁ ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି? ଏ ବୟସରେ ଏତେ ତେଲ ତମର କ'ଣ ଦରକାର? କିଏ ଆମେ କ'ଣ ଜାଣୁନୁ ପାଣ୍ଡିଆନ କିଏ, ମୋଦି କିଏ, ଶାହା କିଏ, ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ ହର୍ତ୍ତା ଭର୍ତ୍ତା କର୍ତ୍ତା ସିଏ ପାଣ୍ଡିଆନ। ଆଜି 3,500 କୋଟି ଟଙ୍କା ଡିପୋଜିଟ୍ ହେଇଛି, ଆଙ୍କର ଖାଇବାକୁ ନଥିଲା, ଭଡ଼ାରେ ଚାଲିଥିଲା ବିଜେଡ଼ି ଅଫିସ। କେଉଁଠି? ଡାକ୍ତରଖାନା ଛକରେ ଏପଟକୁ। ତାଙ୍କ ବାପା ବି ସେଇଠି ଗୋଟେ ଜନତା ଦଳ ଅଫିସ କରିଥିଲେ, ଚକ ଚିହ୍ନ। ଆଙ୍କ ଅବସ୍ଥା ଆମେ ଜାଣିନୁ। ଏଇନା 3,500 କୋଟି ଟଙ୍କା କେଉଁଠୁ ଆଣିଲେ? ଗାଡ଼ ଖୋଳିକି ବାହାର କଲେ। ବିଜୁବାବୁ ଜମି ବିକ୍ରି କରିକି ରାଜନୀତି କରିକି ଯାଇଛନ୍ତି, ସେଇ ରାଜନୀତିରେ କମେଇଥିଲେ ମମତାଙ୍କ ପାଇଁ। ବିଜୁବାବୁ କ'ଣ କୋଠିରୁ ଆଣିଥିଲେ?